ହାଏ ସାଙ୍ଗମାନେ ଏବଂ ଗୁଡ଼୍ ମର୍ଣ୍ଣିଂ। ସବୁ କେମିତି ଅଛ? ଆଶା କରୁଛି ବହୁତ ଭଲସେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ରାତି 4ଟାରୁ ଉଠିକି ମୁଁ ଆମ୍ବ ନେଇ ଯାଇଥିଲି। ତ ଦେଖେଇବି ଆମ୍ବ କେତେ ପାଇଛି, ଆହୁରି ଆମ୍ବକୁ ନେଇକି କ'ଣ କରିବୁ। ଯେଉଁଟା ଆମ୍ବ ବେଶୀ ପାଚିଛି ସେଇଟା ଆମ୍ବ ସରା କରିବୁ, ଆହୁରି ଯେଉଁଟା ଟିକେ ଟିକେ ଯେଉଁ ପାଚିଛି ସେଇଟା ଆମ୍ବ ଚମ୍ପିଆତେ କରିବୁ। ତ ଦେଖେଇବି ଆପଣମାନଙ୍କୁ ଆଜି ଆମ୍ବ ସରା କେମିତି କରିବୁ। ତ ଆମ୍ବ ଚମ୍ପିଆତର ତ ଭିଡ଼ିଓ ଦେଖିଥିବେ ନିହାତି ଭାବରେ, ଦେଖିନାହାନ୍ତି କହିଲେ ବି ଦେଖିନିଅନ୍ତୁ, ଡିସ୍କ୍ରିପସନ୍ରେ ମୁଁ ଲିଙ୍କଟା ଦେଇ ଦେଇଥିବି। ଆହୁରି ଆମ୍ବ ସରା କେମିତି କରିବା ସେଇଟା ଆଜି ଦେଖିବି। ତ ବହୁତ 4ଟାରୁ ଉଠିକି ଯାଇଥିଲୁ ଆମ୍ବ ଗୋଟେଇବା ପାଇଁ। ଏବେ ଗାଧେଇ ପାଧେଇ ସାରିକି କାମଟି ଆରମ୍ଭ କରିବୁ। ତ ଦେଖିବି ଆମ୍ବ କେତେ ପାଇଛୁ। ସାଙ୍ଗମାନେ ଦେଖନ୍ତୁ ଆମ୍ବ କେତେ ପାଇଛୁ। ଏଠି ଦେଖ, ଏତେ ଆମ୍ବ ଆଜି ହୋଇଛି। ଏଇଟା ବହୁତ ପାଚିଛି, ତ ଏଇଟା ଆମ୍ବ ସରା କରିବୁ। ଆହୁରି ଏଇଟା ବି ଟିକେ ଟିକେ ପାଚିଛି, ଏଇଟା ଭଲ ହେବ। କ'ଣ ପାଇଁ କହିଲେ ଆମ୍ବ ଚମ୍ପିଆତ କରିବା ପାଇଁ। ତ ଦେଖିଲେ ତ ରହିଲି, ଗାଧେଇ ସାରିକି ପୁଣି ଭିଡ଼ିଓ ଆମ୍ବ ସରା କରିବୁ, ସେତେବେଳକୁ ଦେଖିବା। ତ ରହିଲି।
Na ne de duda mo pai de ese karaya ne ne tu te kanda.
Kutan beza siteni rote truck kasir ke enggak taka video mai. Baru ikan ini. Era kansa ini bapak lagi bati.
ତ ସାଙ୍ଗମାନେ, ବାକି ରହିଲା ଏଇଟା। ଏଇଟା କ'ଣ କହିଲେ, ଏଇଟା ହେଉଛି ବାଡ଼ି। ତ ଏଇ ବାଡ଼ି ଦ୍ୱାରା ସେ ଆମ୍ବ ଏବେ ଚୋପା କାଟିଦେଲି ସେଇଟା। ତ ଆମ୍ବ ଏହା ଦ୍ୱାରା ଆମ୍ବର ଝୋଳ ବାହାର କରିବି। ତ କେମିତି ଝୋଳ ବାହାର କରିବି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖନ୍ତୁ। ଆହୁରି ଝୋଳ ବାହାରିଲା ପରେ ଶୁଖେଇବି, ଶୁଖିଲା ପରେ ହୋଇଯିବ ଆଚାର, ହୋଇଯିବ ଆମ୍ବ ସରା। ତ ଏବେ ଚାଲନ୍ତୁ ଡେରି ନ କରିକି କାମଟି ଆରମ୍ଭ କରିବା। ତ ଦେଖନ୍ତୁ ଆପଣମାନେ କେମିତି କ'ଣ କରୁଛି। ଦେଖନ୍ତୁ, ଆରମ୍ଭ କରିଦେଲି କାମ। ଏଟା ସବୁ ଛାଡ଼ିଲା ପରେ ଯାଇକି ହେଇଗଲା କାମ ସକ୍ସେସ୍। ତ ସାଙ୍ଗମାନେ, ହୋଇଗଲା ସବୁ। ଏଠି ଦେଖନ୍ତୁ ପୁରା ରେଡ଼ି। ତ ୟାକୁ ଏବେ ଚିପିକି ତାକୁ ଯାକ ଏଠି ଗୋଟେ ଥିରେ ପକାଇଦେବି। ଦେଖନ୍ତୁ ଏଠି ପକାଇଦେବି ଏଇଟା କାଢ଼ିକି। ତ ଆଉ ତାପରେ ଏଇଟା ଟାକୁ ବି ରଖିଥିବି, କାହିଁକି ନା ଏଇଟା ଟାକୁ ଭିତରେ କୋଇଲି ଅଛି, ସେଇଟା ବି ବିକିଲେ ଭଲ ହେବ, ପଇସା ହେବ। ତ ଗତ ଥର 10 ଟଙ୍କା 15 ଟଙ୍କା ହେଲା, ତ ଏଇ ବର୍ଷ ବି ହେବ ବୋଲି ଆଶା ଅଛି। ତ ଏଇଟା ଏମିତି କରିକି ରଖିଦେଇଥିବି, ଶୁଖେଇକି ରଖିଦେଇଥିବି। ତା ଯେତେବେଳକୁ ଦରକାର ହେବ ସେତେବେଳକୁ କାଢ଼ିକି କାମରେ ଲଗେଇବି। ତ ଦେଖନ୍ତୁ ସରିଗଲା। ଏବେ ଏଇଟା ରହିଲା ଏପଟେ କୋଇଲି, ଏ ଟାକୁ। ତ ଟାକୁ ଏଇଟା ଶୁଖେଇଥିବି, ଆହୁରି ଆଗକୁ କାମରେ ଆସିବ। ଏଇଟା କୋଇଲି କରିକି ବିକିବାକୁ ପଡ଼ିବ। ଏଇଟା ଦେଖନ୍ତୁ।
ତ ଦେଖିଲେ, ଏବେ ଶୁଖେଇବାର ବ୍ୟବସ୍ଥା କରିବା। ତ ଏବେ ଦେଖନ୍ତୁ, ଲୁଣ ପକାଇଦେବା ଟିକେ, ଆଉ ଟିକେ ପକାଇଦେବା। ତାପରେ ବେଶୀ ତ କିଛି ଆଇଟମ୍ କରାହେବନି। ଏଇଟା ଲଙ୍କାଗୁଣ୍ଡ ପକାଇ ଦେଉଛି। ଓ ଜୟ ବଜରଙ୍ଗବାଲି। ଟିକେ ମିଶେଇଦେବା ଆଉ। ତ ଏଇଟା ଦେଖନ୍ତୁ, ଏଇଟା ପହରଦିନ କରିଥିଲୁ, ବଢ଼ିଆ ହେଇଛି, ଶୁଖି ଯାଇଛି ବି। ୟା ଉପରେ ଏଇଟା ଢାଳିଦେବା। ବହୁତ ଭଲ ଭାବରେ ଶୁଖିଛି, ଭଲ ଭାବରେ ଶୁଖିଛି। ଆହୁରି ଏଇଟା ଯଦି ବେଶୀ ମୋଟା କରିଦେଲେ ବି ହେବନି, ନଷ୍ଟ ହୋଇଯିବ, ଶୁଖିପାଏ ଠିକ୍ସେ ଶୁଖିବନି। ତ ତାପରେ ଏବେ ଏଇଟା ପକାଇଦେବା। ତ ଦେଖନ୍ତୁ, ଫୁଲ୍ ହେଇଗଲା, ଆହୁରି ବି ରହିଲା। ତ ଏଇଟା ଶୁଖେଇ ଦେଇଛି, ସେଟା ନେଇଯିବି ଥାଳି ଗୋଟେ। ବାପରେ, ତ ଫୁଲ ଗରମ ହେଉଛି। ହଁ, ଗରମ ଗରମ ଭୁଲ ହେଉଛି। ଏଠି ସବୁ ପକେଇଦେବି, ଏତେ ଟିକେ ଅଛି। ସାଙ୍ଗମାନେ, କେମିତି ଶୁଖେଇଛି ଏଠି ଦେଖନ୍ତୁ, ଏମିତି ସବୁ ଏମିତି ଶୁଖେଇ ଦେଇଛି। ତ ସାଙ୍ଗମାନେ, ଆଜିର କାମ ତ କମ୍ପ୍ଲିଟ୍ ହେଇଗଲା। ତ ଦେଖେଇବି, ଏଠି ପଛପଟେ ଦେଖାଯାଉଥିବ, ଏଇଟା ସେଠି ଶୁଖେଇଦେଲି। ତ ଭିଡ଼ିଓ ସହିତ କାମ କରି ତ ହେଉନି, ଜଣେ ଲୋକ ତ କାମ କରୁଛି ଆଉ ଭିଡ଼ିଓ କରିକି ଦେଖାଉଛି। ତ ବହୁତ ଗରମ ହେଉଛି ଆମ ପଟେ। ତ ଖାଲି ପାଦରେ ମୁଁ ଯାଇଥିଲି ସେଠିକୁ, ତ ହାତ ଗୋଡ଼ ପୁରା ପାଦ ପୁରା ଜଳିଗଲା, ସେମିତି ହେଉଥିଲା। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ତ ନିହାତି ଭାବରେ କମେଣ୍ଟ କରିଦେବେ। ଆହୁରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇନାହାନ୍ତି ତ ଗୋଟେ ସବସ୍କ୍ରାଇବ୍ କରିଦେବେ, ଆହୁରି ଲାଇକ୍ ସେୟାର କରିଦେବେ। ତ ରହିଲି ଆଜି ପାଇଁ, ପୁଣି ଆସିବି ଏକ ନୂଆ ଭିଡ଼ିଓରେ। ତ bye bye, love you all, tata.